Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣଙ୍କର ରହୁଛି ଯେଉଁ ଫୋର୍ଥ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରକୁ ନେଇକି ଗୋଟେ ସୂଚନା ଆସିକି ପହଞ୍ଚିଛି। ଆପଣମାନଙ୍କର ଏକ୍ଜାମ୍ କେବେ ହେବ, କ'ଣ ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ସ୍କିପ୍ କରି ଦେଖିଦେଉଛନ୍ତି, ତ ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ତ ବିନା ସ୍କିପ୍ କରି ଦେଖନ୍ତୁ ଭିଡ଼ିଓଟିକୁ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ବୁଝିପାରିବେ। ସୋ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ଯୋଗୁଁ ଛାତ୍ରଛାତ୍ରୀ ବହୁ ଅସୁବିଧା ଭୋଗ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗ ଶିକ୍ଷା ପଞ୍ଜିକା ନଥିବାରୁ ଛାତ୍ରଛାତ୍ରୀଙ୍କ ଠିକ୍ ସମୟରେ ସ୍ନାତକ ୟୁଜି ସେମିଷ୍ଟାର ବା ଅଧିବେଶନ ପରୀକ୍ଷା ହୋଇପାରୁନଥିବା ବିଦ୍ୟାର୍ଥୀ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ବିଭାଗର ପକ୍ଷରୁ ଖଣ୍ଡନ କରାଯାଇଛି। ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଷ୍ପତ୍ତି ନେବେ ବୋଲି କୁହାଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ବିଭାଗ ପକ୍ଷରୁ ଅଗଷ୍ଟରେ ଶେଷ ସେମିଷ୍ଟାର ଅଧିବେଶନ ପରୀକ୍ଷା କରି ସେପ୍ଟେମ୍ବର ସୁଦ୍ଧା ଫଳ ପ୍ରକାଶ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅନ୍ୟ ଅଧିବେଶନ ପରୀକ୍ଷା କେବେ ହେବ, ଫଳ ପ୍ରକାଶ ସମ୍ବନ୍ଧରେ କୌଣସି ସୂଚନା ଦିଆଯାଇ ନାହିଁ। ସେଥିଯୋଗୁଁ ଏପର୍ଯ୍ୟନ୍ତ ବହୁ ବିଶ୍ୱବିଦ୍ୟାଳୟରେ ସ୍ନାତକ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ହୋଇନଥିବା ବେଳେ ବିଦ୍ୟାର୍ଥୀ ପରବର୍ତ୍ତୀ ଶ୍ରେଣୀ ଅର୍ଥାତ୍ ତୃତୀୟ ଓ ପଞ୍ଚମ ସେମିଷ୍ଟାର ପାଠ ପଢ଼ିଲେଣି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ କୁହାଯାଇଥିଲା ମଧ୍ୟ ତାହାକୁ ରାଜ୍ୟରେ ପାଳନ କରାଯାଉନାହିଁ। ଅନ୍ୟପକ୍ଷରେ କେବେ ପରୀକ୍ଷା ହେବ, ସେ ସମ୍ବନ୍ଧରେ ମଧ୍ୟ ବିଭାଗର କୌଣସି ସ୍ପଷ୍ଟ ସୂଚନା ନଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି ବା ଅଭିଯୋଗ କରାଯାଇଛି। ଏଭଳି ସ୍ଥିତିରେ ବିଦ୍ୟାର୍ଥୀ ଦ୍ୱିତୀୟ ଓ ଚତୁର୍ଥ ଅଧିବେଶନ ପରୀକ୍ଷା ଦେବେ କି ତୃତୀୟ ଓ ପଞ୍ଚମ ପରୀକ୍ଷା ଦେବେ କି, ତାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଭାବେ ଶିକ୍ଷା ପଞ୍ଜିକା ଘୋଷଣା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ବିଭାଗ ଏଯାବତ୍ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରିନଥିବା ବେଳେ କେବେ କ୍ୟାଲେଣ୍ଡର ପ୍ରକାଶ ହେବ, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେକ ଶିକ୍ଷାନୁଷ୍ଠାନରେ ଏପର୍ଯ୍ୟନ୍ତ ଇଣ୍ଟରନାଲ ଆଭ୍ୟନ୍ତରୀଣ ପରୀକ୍ଷା ବି ହୋଇନାହିଁ। ବିନା ପରୀକ୍ଷାରେ ପଦୋନ୍ନତିକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ବିଦ୍ୟାର୍ଥୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇନଥିବା ବେଳେ କିଭଳି ପରବର୍ତ୍ତୀ ଶ୍ରେଣୀକୁ ଯିବେ, ତା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗର କୌଣସି ସ୍ପଷ୍ଟ ନିଷ୍ପତ୍ତି ନଥିବାରୁ ମହାବିଦ୍ୟାଳୟ ଏଭଳି ମନମୁଖୀ କାମ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, କରୋନା ଯୋଗୁଁ ସବୁ ସ୍ଥାନରେ ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇଛି। ବିଶ୍ୱବିଦ୍ୟାଳୟକୁ ପରୀକ୍ଷା ପରିଚାଳନା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ସେମାନେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ। କରୋନା କାଳରେ ପରୀକ୍ଷା ସମ୍ବନ୍ଧରେ ତାରିଖ ଦିଆଯାଇଥିଲା। ଏବେ ପରୀକ୍ଷା ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ ଆପଣଙ୍କର ଯେବେ ବି ସେମିଷ୍ଟାର ଏକ୍ଜାମ୍ ଡିକ୍ଲେୟାର ହେବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। So dear students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.